କମିଲା ଖୁଚୁରା ମୁଦ୍ରାସ୍ଫୀତି, ସବୁଠୁ ଶସ୍ତା ଦିଲ୍ଲୀ, ଝାଡ଼ଖଣ୍ଡ, ମହଙ୍ଗା ରାଜ୍ୟ ଓଡ଼ିଶା। ଜୁଲାଇ ମାସରେ ଖୁଚୁରା ମୁଦ୍ରାସ୍ଫୀତି 3.54 ପ୍ରତିଶତକୁ ହ୍ରାସ ପାଇଛି। ଗତ 59 ମାସରେ ଏହା ସର୍ବନିମ୍ନ ସ୍ତର। ଏହା ପୂର୍ବରୁ 2019 ଅଗଷ୍ଟ ମାସରେ ଏହା 3.21% ଥିଲା। ତେବେ ଜୁନ୍ ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.08% ରହିଥିଲା। ଖାଇବା ପିଇବା ସାମଗ୍ରୀ ମୂଲ୍ୟ ହ୍ରାସ ହେବାରୁ ହ୍ରାସ ପାଇଛି ମୁଦ୍ରାସ୍ଫୀତି, ଯାହା ଆରବିଆଇର ଟାର୍ଗେଟ 2ରୁ 4% ଭିତରେ ରହିଛି। ଶସ୍ୟ, ଫଳ, ପନିପରିବା, ଡାଲି ଏବଂ ମସଲା ମୂଲ୍ୟରେ ହ୍ରାସ ହେତୁ ଖାଦ୍ୟ ମୁଦ୍ରାସ୍ଫୀତି ହାର 9.36 ପ୍ରତିଶତରୁ 5.42 ପ୍ରତିଶତକୁ ଖସି ଆସିଛି। ଗ୍ରାମୀଣ ମୁଦ୍ରାସ୍ଫୀତି 5.66 ପ୍ରତିଶତରୁ 4.10 ପ୍ରତିଶତକୁ ହ୍ରାସ ପାଇଛି। ମୁଦ୍ରାସ୍ଫୀତିରେ ବଢ଼ିବାରେ ପାଖାପାଖି 50% କାରଣ ଖାଦ୍ୟ ସାମଗ୍ରୀ ମୂଲ୍ୟ ବଢ଼ିବାରୁ ଦେଇଥାଏ। ହେଲେ ବର୍ଷକ ପୂର୍ବରୁ ଜୁଲାଇ 2023ରେ ଖାଦ୍ୟ ମୁଦ୍ରାସ୍ଫୀତି 11.51% ଥିଲା। ଅର୍ଥାତ୍ ଏହା ବାର୍ଷିକ ଭିତ୍ତିରେ ମଧ୍ୟ ହ୍ରାସ ପାଇଛି। ପନିପରିବାର ମୁଦ୍ରାସ୍ଫୀତି ଜୁଲାଇରେ 6.83% ଥିବାବେଳେ ଜୁନ୍ ମାସରେ ଏହି ହାର 29.32% ଥିଲା। ସେହିପରି ଭାରତୀୟ ଖାଦ୍ୟ ଏକ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ଶସ୍ୟ ଏବଂ ଡାଲି ମୁଦ୍ରାସ୍ଫୀତି 8.14% ଏବଂ 14.77 ପ୍ରତିଶତକୁ ଖସି ଆସିଛି। ଫୁଏଲ୍ ଏବଂ ଲାଇଟ୍ର ମୁଦ୍ରାସ୍ଫୀତି ମଧ୍ୟ ହ୍ରାସ ପାଇଛି। ନିକଟରେ ମୁଦ୍ରାନୀତି କମିଟି ବୈଠକରେ ଆରବିଆଇ ଚଳିତ ଆର୍ଥିକ ବର୍ଷ ପାଇଁ ମୁଦ୍ରାସ୍ଫୀତି ଆକଳନକୁ 4.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଥିଲା। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଥିଲେ, ମୁଦ୍ରାସ୍ଫୀତି ହ୍ରାସ ପାଉଛି, କିନ୍ତୁ ପ୍ରଗତି ଧୀର ଏବଂ ଅସମାନ ରହିଛି। ଏମ୍ଏସ୍ପିଆଇ ତଥ୍ୟ ଅନୁଯାୟୀ ଛଅଟି ରାଜ୍ୟରେ ମୁଦ୍ରାସ୍ଫୀତି ସଂଖ୍ୟା 4 ପ୍ରତିଶତରୁ ଅଧିକ ରହିଛି। ଦୁଇଟି ରାଜ୍ୟରେ 5 ପ୍ରତିଶତରୁ ଅଧିକ ମୁଦ୍ରାସ୍ଫୀତି ହାର ଦେଖିବାକୁ ମିଳିଛି। ଆସାମରେ ମୁଦ୍ରାସ୍ଫୀତି 5.11% ଥିବାବେଳେ ବିହାରରେ ସର୍ବାଧିକ 5.87% ମୁଦ୍ରାସ୍ଫୀତି ରହିଛି। ସେହିପରି ଓଡ଼ିଶାରେ ମୁଦ୍ରାସ୍ଫୀତି ହାର 4.83% ରହିଛି। ବିଶେଷଜ୍ଞଙ୍କ ଅନୁସାରେ ଆଗାମୀ ମାସରେ ଏହି ରାଜ୍ୟଗୁଡ଼ିକରେ ମୁଦ୍ରାସ୍ଫୀତି ହାର ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏମ୍ଏସ୍ପିଆଇ ତଥ୍ୟ ଅନୁଯାୟୀ ଦେଶର ନଅଟି ରାଜ୍ୟରେ 3ରୁ 4% ମୁଦ୍ରାସ୍ଫୀତି ହାର ଦେଖିବାକୁ ମିଳିଛି। ମୁଦ୍ରାସ୍ଫୀତି ହାର ମହାରାଷ୍ଟ୍ରରେ 3.23%, ପଶ୍ଚିମବଙ୍ଗରେ 3.52% ରହିଛି। ସେଭଳି ଦେଶର ସର୍ବନିମ୍ନ ମୁଦ୍ରାସ୍ଫୀତି ଝାଡ଼ଖଣ୍ଡରେ ଦେଖାଯାଇଛି, ଯେଉଁଠାରେ ମୁଦ୍ରାସ୍ଫୀତି ହାର 2 ପ୍ରତିଶତରୁ କମ୍। ଏମ୍ଏସ୍ପିଆଇ ତଥ୍ୟ ଅନୁଯାୟୀ ଝାଡ଼ଖଣ୍ଡରେ ମୁଦ୍ରାସ୍ଫୀତି ହାର 1.72% ରହିଛି। ଅନ୍ୟପକ୍ଷରେ ଦିଲ୍ଲୀରେ 2.06% ରହିଛି। ମୁଦ୍ରାସ୍ଫୀତି କିପରି ମପାଯାଏ? ଭାରତରେ ଦୁଇ ପ୍ରକାରର ମୁଦ୍ରାସ୍ଫୀତି ଆକଳନ କରାଯାଏ। ଗୋଟିଏ ହେଉଛି ରିଟେଲ ବା ଖୁଚୁରା ଏବଂ ଅନ୍ୟଟି ହୋଲସେଲ ବା ପାଇକାରୀ ମୁଦ୍ରାସ୍ଫୀତି। ଖୁଚୁରା ମୁଦ୍ରାସ୍ଫୀତି ହାର ସାଧାରଣ ଗ୍ରାହକମାନଙ୍କ ଦ୍ୱାରା ଦିଆଯାଇଥିବା ମୂଲ୍ୟ ଉପରେ ଆଧାରିତ। Bureau report, Prameya News 7 Digital.